ନଭେମ୍ବର 18 ତାରିଖ ଶୁକ୍ରବାର ଦିନ ଏକ ମନୋଜ୍ଞ ପରିବେଶ ମଧ୍ୟରେ ତୃତୀୟ ଶ୍ରୀକ୍ଷେତ୍ର ସଂଗ୍ରାମୀ ମାଟି ନୀଳଗିରିର ଏନ୍ଏସି କଲ୍ୟାଣ ମଣ୍ଡପ ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କ 118ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ମଞ୍ଚ ଦ୍ୱାରା ପାଳିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ରାଜ୍ୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା ଅନ୍ୟ ସାଥୀମାନଙ୍କ ଗହଣରେ ନୀଳଗିରି ସ୍ଥ ଗୁରୁକୁଳ ଭବନରେ ସମ୍ମୁଖରେ ସଂଘୀୟ ପତାକା ଉନ୍ମୋଚନ କରିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ସଂଘର ସଭାପତି ଭାଗ୍ୟଧର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସଂଘର ମୁଖ୍ୟପତ୍ର ଶାଶ୍ୱତକୁ ଲୋକାର୍ପଣ କରିଥିଲେ। ଶିକ୍ଷକ ଜଣେ ଦରମାଖିଆ ଚାକର ନୁହଁ, ଶିକ୍ଷକ ହେଉଛନ୍ତି ଜଣେ ରାଷ୍ଟ୍ର ନିର୍ମାଣକର୍ତ୍ତା, ଏକଥା ସର୍ବଦା ମନେ ରଖିବା ଉଚିତ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ରମାକାନ୍ତ ବେହେରା ଯୋଗଦେଇ ଉପସ୍ଥିତ ଶିକ୍ଷକ ବନ୍ଧୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବରେଣ୍ୟ ଅତିଥି ଭାବରେ ନୀଳଗିରିର ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା ବନମାଳୀ ବ୍ରହ୍ମଚାରୀଙ୍କର ତ୍ୟାଗପୂଜ ଜୀବନ ଉପରେ ବିଶଦ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ ସୁଦର୍ଶନ ରାଉତ, ଭାଗ୍ୟଧର ଗିରି, ମାଧବ ବିଶ୍ୱାଳ ଓ ରାଜ୍ୟ କାର୍ଯ୍ୟକାରୀ ସଭାପତି ବସନ୍ତ କୁମାର ଖୁଣ୍ଟିଆ ଯୋଗ ଦେଇଥିଲେ। ସମ୍ପାଦକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସାହିତ୍ୟିକ ଶରତ ଚନ୍ଦ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ନୀଳଗିରି ସଂଗଠନର କର୍ମକର୍ତ୍ତା ନିରଞ୍ଜନ ବିଶ୍ୱାଳ, ବିଦ୍ୟାଧର ନାୟକ, ଭଗବାନ ବେହେରା, ସାରଥୀ ବେହେରା, କାର୍ତ୍ତିକ ନାୟକ ଓ ଭାଗବତ ବେହେରାଙ୍କ ସମେତ ନୀଳଗିରି ବ୍ଲକର ବହୁ ଉନ୍ନତ ଉପ୍ରା ବିଦ୍ୟାଳୟର ଶିକ୍ଷକ ବନ୍ଧୁ ବିଶେଷ କୃତି ଥିବା 7 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ନୀଳଗିରିରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।